ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଭାଇ, ଜିଓ ଅଛି ମାନେ ଗୋଟିଏ ପରେ ଗୋଟିଏ ଅଫର୍ ଅଛି, ଏକଥା ସମସ୍ତେ ଜାଣିଛନ୍ତି। ଠିକ୍ ସେମିତି ଜିଓ ଆଉ ଏକ ପ୍ଲାନ୍ ନେଇ ଆସେ, ଯାହାକି ମାତ୍ର 102 ଟଙ୍କା। 102 ଟଙ୍କାରେ ଆପଣମାନଙ୍କୁ ଜବରଦସ୍ତ ପ୍ଲାନ୍ ମିଳୁଛି, ଅନଲିମିଟେଡ଼ ଭଏସ୍ କଲ୍ ସହିତ, ଡାଟା ସହିତ। ତ କ'ଣ ସବୁ ପୁରା ଡିଟେଲ୍ସ ଅଛି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ତ ଗୋଟିଏ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଜିଓର ତ ବହୁତ ସାରା ଅଲଗା ଅଲଗା ପ୍ରକାର ପ୍ଲାନ୍ ଅଛି। ତ ଏବେ ଏକ ନୂଆ ପ୍ଲାନ୍, ଯେଉଁଟାକି ଆପଣଙ୍କୁ 102 ଟଙ୍କା, 102 ଟଙ୍କାରେ ଆପଣମାନଙ୍କୁ ମିଳିବ ଅନଲିମିଟେଡ଼ ଭଏସ୍ କଲ୍ ମିଳୁଛି, ତା ସହିତ high speed data per day 500 MB ମିଳୁଛି, ତା ସହିତ ଆପଣଙ୍କୁ ଅଲଗା ଯେଉଁଟାକି 100 SMS ସହିତ ମିଳୁଛି, ମାତ୍ର ଯେଉଁଟାକି 7 ଦିନର ଭ୍ୟାଲିଡ଼ିଟି ସହିତ 102 ଟଙ୍କା। କିନ୍ତୁ ଆପଣ ଏଇଠି ଗୋଟିଏ କଥା ଧ୍ୟାନ ରଖିବାକୁ ପଡ଼ିବ, ଏଇ ଯେଉଁ ଅଫର୍ଟି ଅଲ୍ ପାଇଁ, ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ଏଇଟା ଅମରନାଥ ଯାଉଛନ୍ତି, ଏବେ ଆପଣ ଜାଣିଛନ୍ତି ଅମରନାଥରେ କୋଳରେ ଚାଲିଛି ପୂଜା ପର୍ବ, ତ ଯେଉଁ ଯାକି ଜାମ୍ମୁ କାଶ୍ମୀର ଭିତରେ ଆସୁଛି, ତ ସେଇ ସର୍କଲରେ କାମ କରିବା ପାଇଁ ଯଦି ମଧ୍ୟ ଆପଣ ସେଇ ସ୍ଥାନକୁ ଯାଉଛନ୍ତି, ତେବେ ସେଇ ସର୍କଲରେ ତ ଏଇ ଅଫର୍ ଆପଣଙ୍କୁ କାମ କରିବାକୁ ପଡ଼ିବ, ଯେଉଁଠିକି ବେଶୀ ପଇସା ଦେବାକୁ ନାହିଁ, ବାସ୍ ଏତିକି ରିଚାର୍ଜ ମାରିଲେ ଆପଣଙ୍କର କାମ ହେଇଯାଉଛି। ତ ସେଥିପାଇଁ ଜିଓ କିଛି ନା କିଛି କେତେବେଳେ ତ କାହା ସହିତ ଟାଇଅପ୍ କଲାଣି, କେତେବେଳେ ତ କାହା ସହିତ କିଛି ନୂଆ ଅଫର୍ ଦେଲାଣି। ତ ଯାହା ବି ହଉ, ଏଇ ଅମରନାଥ ଅଫର୍ ପାଇଁ ସ୍ପେଶାଲ ଅଫର୍, ଯେଉଁମାନେ ଅମରନାଥ ଯାଉଛନ୍ତି ସେଇମାନଙ୍କ ପାଇଁ ଏଇ 102 ଟଙ୍କାର ଆପଣଙ୍କ ଅଫର୍ ମିଳୁଛି ସ୍ପେଶାଲ, ଯାହାକି ଆପଣମାନେ ସମସ୍ତେ ଏଥିରେ ବେନିଫିଟ୍ ଉଠାଇ ପାରିବେ। ତ ଏଇ ଥିଲା କି ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କ ପାଇଁ। ନିହାତି ଗୋଟେ ମୋତେ କମେଣ୍ଟ କରି ଜଣାନ୍ତୁ, ଆପଣ କେତେ ଟଙ୍କା ରିଚାର୍ଜ କରୁଛନ୍ତି, ନିଜ ଜିଓ ଯେଉଁ ୟୁଜ୍ କରୁଛନ୍ତି, ନର୍ମାଲି କେତେ ଟଙ୍କିଆ ପ୍ଲାନ୍ ନେଇ ରିଚାର୍ଜ କରୁଛନ୍ତି, ମୋତେ ନିହାତି କମେଣ୍ଟ କରନ୍ତୁ। ତା ସହିତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, କାହିଁକିନା ଏମିତି ଜିଓ ଆହୁରି ବଢ଼ିଆ ବଢ଼ିଆ ଅଫର୍ ସବୁବେଳେ ନେଇ ଆସିବ, ମୁଁ ଆପଣଙ୍କୁ ନିହାତି ଜଣାଇଦେବି। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ବାଏ।